ବଲାଙ୍ଗିର ରଣ୍ଡାରୁ ବ୍ୟବସାୟୀ ଅପହରଣ ମାମଲାରେ ଟ୍ବିଷ୍ଟ। ବଲାଙ୍ଗିର ଏସପି କହିଲେ ମିଶୁନି ଅପହୃତ ଓ ଅପହରଣକାରୀଙ୍କ ବୟାନ, ଉଭୟଙ୍କୁ କରାଯିବ ମୁହାଁମୁହିଁ ଜେରା। ଅପହରଣର ୨୪ ଘଣ୍ଟା ଭିତରେ ବ୍ୟବସାୟୀ ନରେନ୍ଦ୍ର ସାହୁଙ୍କୁ ଉଦ୍ଧାର କରିବାରେ ସଫଳ ହୋଇଛି ପୋଲିସ। ଭୁବନେଶ୍ବର ଖଣ୍ଡଗିରି ଥାନା ଅଞ୍ଚଳରୁ ଉଦ୍ଧାର କରିଛି ବଲାଙ୍ଗିର ପୋଲିସ। ୬ରୁ ୭ ଜଣ ବ୍ୟକ୍ତି ଅପହରଣ କରିଥିବା ବେଳେ କଣ୍ଟାମାଳର ମାଷ୍ଟର ମାଇଣ୍ଡ କ୍ଷୀତିଶ ଚନ୍ଦ୍ର ସାହୁକୁ ବାନ୍ଧିଛି ପୋଲିସ। ଅନ୍ୟ ଅଭିଯୁକ୍ତଙ୍କୁ ଧରିବାକୁ ଛାନଭିନ୍ ଚଳାଇଛି। ତେବେ ବ୍ୟବସାୟିକ ଶତ୍ରୁତାରୁ ଅପହରଣ କରାଯାଇଥିବା ପୋଲିସ ସନ୍ଦେହ କରିଛି। ଅଭିଯୁକ୍ତଙ୍କ ନିକଟରୁ ଗୋଟିଏ ପିସ୍ତଲ ଓ ୬ ରାଉଣ୍ଡ ଅଫୁଟା ଗୁଳି ଜବତ କରାଯାଇଛି। ଗତକାଲି ରାତିରେ କିଛି ଦୁର୍ବୃତ୍ତ ନରେନ୍ଦ୍ରଙ୍କୁ ଅପହରଣ କରି ନେଇଥିବା ପରିବାର ଲୋକ ବଲାଙ୍ଗିର ଟାଉନ ଥାନାରେ ଲିଖିତ ଅଭିଯୋଗ କରିଥିଲେ। ପୋଲିସ ମୋବାଇଲ ଫୋନର ଲୋକେସନ ଟ୍ରାକ୍ କରି ତଦନ୍ତ କରିଥିଲା। ଆଜି ଖଣ୍ଡଗିରି ଥାନା ଅଞ୍ଚଳରୁ ବ୍ୟବସାୟୀଙ୍କୁ ଉଦ୍ଧାର କରିଛି ବଲାଙ୍ଗିର ପୋଲିସ।
ଆମେ ପୋଲିସକୁ କମ୍ପ୍ଲେଣ୍ଟ ଆସିଲା, ଗୋଟେ ବିଜନେସମ୍ୟାନ୍ ନରେନ୍ଦ୍ର ସାହୁ ତାର ମିସିଂ ହେଇଛି ଆଣ୍ଡ ଏମିତି ସନ୍ଦେହ କରୁଛି ତାକୁ କିଏ ନେଇକି ଯାଇଥିଲା ବୋଲକେ। ତାପରେ ଆମେ ଇମିଡ଼ିଏଟଲି ଇନଭେଷ୍ଟିଗେସନ୍ ଷ୍ଟାର୍ଟ କଲୁ। ଆମେ ଟୋଲ୍ ଗେଟ୍ର ଡେଟା କିମ୍ବା CCTV ଫୁଟେଜେସ୍ ମାଧ୍ୟମରେ ତାର ଲୋକେସନ୍ ଆମେ ପାଇଲୁ ଆଣ୍ଡ ତାଙ୍କୁ ଆମେ ରେସ୍କ୍ୟୁ କଲୁ। ଏବେ ତାଙ୍କର ମେଡ଼ିକାଲକୁ ନେଇକି ଗଲା ପରେ ବଲାଙ୍ଗୀର ନେଇକି ଆସିବା। ଆଣ୍ଡ ଏ କେସ୍ରେ ଗୋଟେ ପର୍ସନକୁ ବି ଆମେ ଡିଟେନ୍ କରିଛୁ। ତାର ବିଜନେସ୍ ଡିସ୍ପ୍ୟୁଟ୍ ଥିବ, ଆମେ ସେଟା ଉପରେ ଡିଟେଲ୍ଡ ଇନଭେଷ୍ଟିଗେସନ୍ ହେବ, କ'ଣ ପାଇଁ ତାଙ୍କୁ ତାର ଇନସିଡେଣ୍ଟ ହେଇଛି।
ମନୋରଞ୍ଜନ ଯୋଶୀ ପଶ୍ଚିମ ଓଡ଼ିଶା ବ୍ୟୁରୋ ଚିଫ୍ ଅଧିକ ସୂଚନା ପାଇଁ ରହିଛନ୍ତି। ମନୋରଞ୍ଜନ, ଅପହରଣକାରୀ ଏବଂ ଅପହୃତଙ୍କ ବୟାନରେ ତାଳମେଳ ରହୁନି, ତା ଭିତରେ ପ୍ରାଥମିକ ଭାବେ ସେମିତି ପୋଲିସ କିଛି ସନ୍ଦେହ କରିପାରୁଛି କି ଯେ ଅପହରଣର ଉଦ୍ଦେଶ୍ୟ କ'ଣ ଥିଲା, କାହିଁକି ଅପହରଣ?
ପୂଜା, ଦେଖନ୍ତୁ, ସବୁଠୁ ବଡ଼ ଆଶ୍ୱସ୍ତି ହେଉଛି ଯେ ଅପହରଣ ହେଇଥିବା ବ୍ୟବସାୟୀ ନରେନ୍ଦ୍ର ସାହୁ ବା ଗୁଣ୍ଡା ସାହୁ ସେ ରେସ୍କ୍ୟୁ ହେଇସାରିଛନ୍ତି ଏବଂ ଏମ୍ସରେ ତାଙ୍କର ମେଡିକାଲ ଟେଷ୍ଟ ସରିଯାଇଛି, ତାଙ୍କୁ ବଲାଙ୍ଗୀର ଅଣାଯାଉଛି। ଏବଂ ଅନ୍ୟ ଗାଡ଼ିରେ ଯିଏ ମୁଖ୍ୟ ଅଭିଯୁକ୍ତ ଥିଲା କ୍ଷୀତିଶ ଚନ୍ଦ୍ର ସାହୁ, ସେ ବୌଦ୍ଧ ଜିଲ୍ଲା କଣ୍ଟାମାଲର, ତାକୁ ମଧ୍ୟ ଆଉ ଗୋଟେ ଗାଡ଼ିରେ ହେକ୍ଟର MG hectare ଧଳା ରଙ୍ଗର ଏକ ଗାଡ଼ିରେ ଅଣାଯାଉଛି, ଯୋଉ ଗାଡ଼ିରେ ନରେନ୍ଦ୍ର ସାହୁ ବା ଗୁଣ୍ଡା ସାହୁଙ୍କୁ ଅପହରଣ କରାଯାଇଥିଲା। ଏବଂ ଏ ଘଟଣାରେ ପୋଲିସ ବର୍ତ୍ତମାନ ସୁଦ୍ଧା ଗୋଟିଏ ବନ୍ଧୁକ, 6ଟି ଜୀବନ୍ତ ଗୁଳି ସିଜ୍ କରିସାରିଛି, ଯାହା ବ୍ୟବହାର କରାଯାଇଥିଲା। କ୍ଷୀତିଶ ସାହୁ ମୁଖ୍ୟ ଅଭିଯୁକ୍ତ ହୋଇଥିଲେ ମଧ୍ୟ ୬ରୁ ୭ ଜଣ ସହଯୋଗୀ ଥିଲେ, ଯେଉଁମାନେ ଫେରାର ଅଛନ୍ତି। ଏବେ ମଧ୍ୟ ବଲାଙ୍ଗୀର ପୋଲିସ ତାଙ୍କୁ ଖୋଜୁଛି। କିନ୍ତୁ ଏଇଠି ନିଶ୍ଚିତ ଭାବରେ ଟିକେ ପୋଲିସକୁ ସାବାସୀ ଦେବାକୁ ପଡ଼ିବ ଯେ ଘଟଣାର 24 ଘଣ୍ଟା ପରେ ମଧ୍ୟ ଯୋଉଥିରେ କୌଣସି କଲ୍ ଡିଟେଲ ନଥିଲା, କଲ୍ ରେକର୍ଡ ନଥିଲା, କେବଳ ହ୍ୱାଟ୍ସଆପ୍ କଲ୍ରେ ହିଁ ଏ ଘଟଣା ଘଟିଥିଲା, ତାକୁ ନେଇକି ବଲାଙ୍ଗୀର ଏସପି ଅଭିଲାଷ ଜି ଏବଂ ଯେ ଉତ୍ତରାଞ୍ଚଳ ଆଇଜି ଅଛନ୍ତି ହିମାଂଶୁ ଲାଲ, ସେମାନଙ୍କର କୋର୍ଡିନେସନରେ ଗୋଟେ ପୋଲିସ ଟିମ୍, ବିଭିନ୍ନ ପ୍ରକାର 3-4ଟା ପୋଲିସ ଟିମ୍ ତିଆରି କରିଥିଲେ। ତାଙ୍କୁ ବିଭିନ୍ନ ଜାଗାକୁ ଯାଇକି ରେଡ୍ କରିଥିଲେ, ଛାନଭିନ କରିଥିଲେ। ତାପରେ ଭୁବନେଶ୍ୱର ଖଣ୍ଡଗିରି ଅଞ୍ଚଳରେ ବା ଡିଏନ୍ ରିଗାଲିଆର ପଛପଟରେ ଏକ ଏଭିନ୍ୟୁ ଅଛି, ଏକ ଆପାର୍ଟମେଣ୍ଟ ଅଛି, ଯୋଉଠି ଗୁଣ୍ଡା ସାହୁଙ୍କୁ ରଖାଯାଇଥିଲା। ତାକୁ ନେଇକି ପୋଲିସ ଖବର ପାଇଥିଲା ଏବଂ ଏ ନେଇକି ଖଣ୍ଡଗିରି ପୋଲିସର ସହାୟତା ନେଇଥିଲା। ଶେଷରେ ଖଣ୍ଡଗିରି ପୋଲିସ ଉଦ୍ଧାର କରିଥିଲା ନରେନ୍ଦ୍ର ସାହୁକୁ। କିନ୍ତୁ ପ୍ରଶ୍ନ ଉଠିଥିଲା ଯେ ମୁଖ୍ୟ ଅଭିଯୁକ୍ତଙ୍କୁ କିଭଳି ଭାବରେ ଧରାଯିବ। କିନ୍ତୁ ବର୍ତ୍ତମାନ ଯାହା ଜଣାପଡୁଛି, କ୍ଷୀତିଶ ଚନ୍ଦ୍ର ସାହୁ ସିଏ ହିଁ ମୁଖ୍ୟ ଅଭିଯୁକ୍ତ ଥିଲା, ଯିଏ କିଛି ବର୍ଷ ତଳେ ଗୁଣ୍ଡା ସାହୁଙ୍କର ସହଯୋଗୀ ଥିଲା। କିନ୍ତୁ ଘଟଣା ଟଙ୍କା ପାଇଁ ହୋଇଛି ନା ଜମି ଜମା ପାଇଁ ହୋଇଛି ନା ଅନ୍ୟ କିଛି କାରଣ ପାଇଁ ହୋଇଛି, ଏ ନେଇକି ବର୍ତ୍ତମାନ ସୁଦ୍ଧା କୌଣସି ସ୍ପଷ୍ଟତା ଆସିନାହିଁ। ଯଦିଓ କ୍ଷୀତିଶ ଚନ୍ଦ୍ର ସାହୁ କଣ୍ଟାମାଲର ବାସିନ୍ଦା ଏବଂ ନରେନ୍ଦ୍ର ସାହୁ ଗୁଣ୍ଡା ସାହୁ ବଲାଙ୍ଗୀରର ବରିଷ୍ଠ ବ୍ୟବସାୟୀ, କିନ୍ତୁ ଗୋଟେ ପ୍ରକାରର ଆଶ୍ୱସ୍ତି ଆସିଛି ଯେ ଘଟଣାର 24 ଘଣ୍ଟା ଭିତରେ ବଲାଙ୍ଗୀର ପୋଲିସର ଇଏ ସଫଳତା, ଯୋଉଠିକି ଉଦ୍ଧାର କରାଯାଇଛି ନରେନ୍ଦ୍ର ସାହୁଙ୍କୁ। ତାଙ୍କୁ କିନ୍ତୁ ଭୟଙ୍କର ମାଡ଼ ମରାଯାଇଛି ଏବଂ ଯେତେବେଳେ ତାଙ୍କୁ କିଡନାପ କରାଯାଇଛି ଭୟଙ୍କର ମାଡ଼ ମରାଯାଇଛି। ସବୁବେଳେ ବନ୍ଧୁକ ମୁନରେ ତାଙ୍କୁ ଫୋନ କରିବା ପାଇଁ ତାଙ୍କ ପୁଅ ସହିତ କଥାବାର୍ତ୍ତା କରାଯାଇଛି। ଏବଂ ଆପଣ ଦେଖିପାରୁଛନ୍ତି ଏକ୍ସକ୍ଲୁସିଭ ଫଟୋ ମଧ୍ୟ ଯାହା ଓଟିଭି ସ୍କ୍ରିନରେ ଆଜି ସନ୍ଧ୍ୟାରୁ ଚାଲିଛି ଯେ ଗୁଣ୍ଡା ସାହୁଙ୍କୁ କିଭଳି ଭାବରେ ମାଡ଼ ମରାଯାଇଥିଲା।
ତ ମନୋରଞ୍ଜନ, କ'ଣ ଇଏ ଟଙ୍କା ପାଇଁ ଅପହରଣ ନା କୌଣସି ପୂର୍ବ ଶତ୍ରୁତା ପାଇଁ ଅପହରଣ?
ଆସନ୍ତାକାଲି ସକାଳୁ
ଯଦିଓ କୁହାଯାଉଛି ଯେ ତାଳମେଳ କିଛି ବୟାନରେ ରହୁନି, ତଥାପି ପ୍ରାଥମିକ ଭାବେ କ'ଣ ଜଣାପଡୁଛି?
ପୂଜା, ଦେଖନ୍ତୁ, ବର୍ତ୍ତମାନ ଯାହା ବଲାଙ୍ଗୀର ପୋଲିସର ତଦନ୍ତ ହେଇଛି ଏବଂ ଉପରିସ୍ଥ ଅଧିକାରୀଙ୍କ ସୂଚନା ଅନୁଯାୟୀ ନା ଅପହରଣକାରୀ ଯିଏ କ୍ଷୀତିଶ ଚନ୍ଦ୍ର ସାହୁ ସେ ଠିକଠାକ କଥା କହୁଛନ୍ତି, ନା ଯିଏ ଅପହରଣ ହେଇଥିଲେ ନରେନ୍ଦ୍ର ସାହୁ ଓରଫ ଗୁଣ୍ଡା ସାହୁ ସେ ଠିକଠାକ କଥା କହୁଛନ୍ତି। ଆସନ୍ତାକାଲି ଯାହା ଜଣାପଡ଼ିଛି, ବଲାଙ୍ଗୀର ଏସପି ଉଭୟଙ୍କୁ ମୁହାଁମୁହିଁ ଜେରା କରିବେ। ମୁହାଁମୁହିଁ ଜେରା କଲା ପରେ ଜଣାପଡ଼ିବ ଇଏ ଜମି ଜମା ମାମଲା ନା ଟଙ୍କା ମାମଲା ନା ଗଞ୍ଜେଇ ମାମଲା ନା ଅନ୍ୟ କିଛି କାରଣ ରହିଛି ଅପହରଣ ପାଇଁ, କିନ୍ତୁ ବଲାଙ୍ଗୀର ସହରରେ ଜଣେ ବରିଷ୍ଠ ବ୍ୟବସାୟୀଙ୍କୁ ଏଭଳି ଅପହରଣ ଇଏ ଲୋକଙ୍କ ଭିତରେ ଭୟ ସୃଷ୍ଟି କରିଛି, ଚାଞ୍ଚଲ୍ୟ ସୃଷ୍ଟି କରିଛି। କିନ୍ତୁ ପୋଲିସକୁ ମଧ୍ୟ ଲୋକେ ସାବାସୀ ଦଉଛନ୍ତି ଯେ ଘଟଣାର 24 ଘଣ୍ଟା ଭିତରେ ଉତ୍ତରାଞ୍ଚଳ ଆଇଜି ଏବଂ ବଲାଙ୍ଗୀର ପୋଲିସର କୋର୍ଡିନେସନରେ ଯେଉଁ ପ୍ରକାର ଉଦ୍ଧାର କାର୍ଯ୍ୟକ୍ରମ ହେଲା, ଲୋକେ ସାବାସୀ ଦଉଛନ୍ତି। କିନ୍ତୁ ଆମକୁ ଅପେକ୍ଷା କରିବାକୁ ପୂଜା।
ନିହାତି ଅଭିଯୋଗ ପରେ ପରେ ପୋଲିସ ଆକ୍ସନ ମୋଡକୁ ଆସିଲା ଏବଂ ଅପହୃତଙ୍କୁ ଉଦ୍ଧାର କରିପାରିଲା, ଯାହା ଆପଣ କହିଲେ ଇଏ ପୋଲିସର ବଡ଼ ସଫଳତା। କିନ୍ତୁ ଏବେ ଇଏ ଅପହରଣ ପଛର ଉଦ୍ଦେଶ୍ୟ କ'ଣ ଥିଲା ତାର ତଦନ୍ତ ବି ବାକି ଅଛି। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ସମସ୍ତ ସୂଚନା ପାଇଁ ମନୋରଞ୍ଜନ।